ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବୁଲ ଦେଇ ମାଛ ବେସର ବନେଇବା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆମେ ମାଛ ବେସର କେମିତି ବନେଇବା। ଦେଖନ୍ତୁ, ଆମର ମାଛ ବେସର ଆକୁ ଆମେ କେମିତି ବନାଉଛନ୍ତି, ୟାର ପ୍ରୋସେସ୍ ଆମେ ଦେଖିନେବା। ଦେଖିବା ମାଛ ବେସର ପାଇଁ ଆମର କ'ଣ କ'ଣ ଆବଶ୍ୟକ ଜିନିଷ ଦରକାର। ଏଠି ମୁଁ ମାଛ ନେଇଛି, ଦେଖନ୍ତୁ, 750 ଗ୍ରାମ। ଏଠି ଦେଶୀ ମାଛ ନେଇଛି। ଆକୁ ମୁଁ ଧୋଇକି, ଭଲ ଭାବେ ଧୋଇ, ଲୁଣ, ହଳଦୀ ଆଉ ତେଲ ଗୋଳେଇକି ରଖିଛି ତାକୁ। ତାପରେ ମାଛ ବେସର ପାଇଁ ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ମାଛ ବେସର ପାଇଁ କ'ଣ କ'ଣ ବାଟିବା। ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ନେଇଛି 2 table 2 3 tea spoon, ଜିରା ନେଇଛି 1 ଟି ସ୍ପୁନ୍। ଏତିକି ଆମେ ବର୍ତ୍ତମାନ ବାଟିଦେବା। ଦେଖନ୍ତୁ, ଆମର ମାଛ ବେସର ପାଇଁ ମାଛ ବେସର ବଟା ହେଇଗଲା। ତାପରେ ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ର, ଆଉ ଏଇଟା ଅଦା, ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜ, ତାକୁ ବର୍ତ୍ତମାନ ଛେଚି ଦେଇଛି ହେଲା। ଆଉ ସୋରିଷ ତେଲ ୟୁଜ୍ କରିବା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଦେଖନ୍ତୁ, ଗୋଟେ ଛୋଟ ଟମାଟର କାଟିକି ତାକୁ ନେଇଛି ଚାରି ଖଣ୍ଡ କରି, ଆଉ ଗୋଟେ ଆମ୍ବୁଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ୟାନ୍ରେ ସୋରିଷ ତେଲ ପକାଉଛି ମାଛ ଭାଜିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେ ଗରମ ତେଲ ଉପରେ ଆମେ ଟିକେ ଅଳ୍ପ ଲୁଣ ଏମିତି ଛିଞ୍ଚିଦେବା, କାହିଁକିନା ମାଛ ଭାଜିଲା ବେଳକୁ ଭାଙ୍ଗିବନି। ତାପରେ ଦେଖନ୍ତୁ, ଆମେ ମାଛ ଗୋଟେ ଗୋଟେ ପକାଇବା। ସବୁ ମାଛ ଭଲ ଭାବେ ତାକୁ ଭାଜିଦେବା। ଆମେ ମାଛ ଭଲ ଭାବେ ତାକୁ ଭାଜିବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅଦା ଆଉ ପିଆଜ, କଞ୍ଚା ଲଙ୍କା ଛେଚିଥିଲେ, ତାରି ଉପରେ ପକାଇଦେବା। ତାକୁ ଏମିତି ପକାଇଦେବା, ପକେଇକି ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ଛେଚା, ପିଆଜ ଛେଚା, କଞ୍ଚା ଲଙ୍କା ପକାଇଦେଲି। ପକାଇଦେଇ ତାକୁ ଟିକେ ଭଲ ଭାବେ ଭାଜିଦେବା। ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ବେସରର ପ୍ରୋସେସ୍ ଆରମ୍ଭ କରିବା। କଡ଼େଇ ବସେଇଦେଲି। ତାପରେ ସୋରିଷ ତେଲ ପକାଇବା ଆମେ। ସୋରିଷ ତେଲ ଆପଣ 3 ଟେବୁଲ୍ ସ୍ପୁନ୍ ପକାଇବେ। ତାପରେ ଟିକେ ବେସରର କଲର୍ ଆଣିବା ପାଇଁ ଚିନି ପକାଇବା। ଦେଖନ୍ତୁ, ଚିନି ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଚିନି ଲାଲ ହେଇଗଲା ଆସିଲେ ପଞ୍ଚୁ ଫୁଟଣ ଦେବା। ପଞ୍ଚୁ ଫୁଟଣ ପରେ ଆମେ ଯେଉଁ ବେସର ବାଟିଥିଲେ, ବେସର ପକାଇଲା ପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣଙ୍କ ରାଗ ଦେଖିକି ପକାଇବେ, ମୁଁ 1 ଟି ସ୍ପୁନ୍ ପକାଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା ଛେଚା ହେଇଛି, ଆଉ ଦେଖିକି ଲଙ୍କା ପକାଇବେ। ଆକୁ ବର୍ତ୍ତମାନ ଆମେ ଭଲ ଭାବେ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଆମର ବେସର ଭଜା ହେଇଗଲା, ତେଲ ବାହାରି ଆସିଛି। ଆମେ ବର୍ତ୍ତମାନ ତା ଉପରେ ପାଣି ପକାଇବା। ବେଶୀ ପାଣି ଦେବେନି, କାହିଁକିନା ଏଇଟା ଛୋଟ ମାଛ, ମାଛ ଯେମିତି ବୁଡ଼ିକି ରହିବ ସେଇ ଟାଇପ୍ର ପାଣି ଦେବେ। ମୁଁ ଗୋଟେ ହାଫ୍ ବଡ଼ ବାଉଲରେ ହାଫ୍ ବାଉଲ୍ ଦେଇଛି। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ତାପରେ ସିମ୍ କରିଦେବେ। ସିମ୍ କରିକି ଗୋଟେ ବାଉଲକୁ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପାଣି ପକାଇଥିଲେ ତାକୁ ଗୋଟେ ବଡ଼ ବାଉଲରେ ତାକୁ ଟିକେ ଉପରୁ ଏପରି ଭାବେ ଧୀରେ ଧୀରେ ପାଣି କାଢ଼ିଦେବେ। ଦେଖନ୍ତୁ, ଆମର ତଳେ ଦେଖନ୍ତୁ କେତେ ଖଦଡ଼ ଅଂଶ ଅଛି। ଏଇ ଖଦଡ଼କୁ ଆମେ ଫୋପାଡ଼ି ଦେବା। ଦେଖନ୍ତୁ, ସେଇ ଖଦଡ଼ ଅଂଶକୁ ଫୋପାଡ଼ି ଦେଲି। ବର୍ତ୍ତମାନ ଯେଉଁ ପାଣି ଛାଣିଥିଲେ, ବର୍ତ୍ତମାନ ତାକୁ ଆଉଥରେ ଫୁଟେଇବାକୁ ଛାଡ଼ିଦେବା। ଲୁଣ ପକାଇବା, ଆବଶ୍ୟକ ଅନୁସାରେ ଲୁଣ ଦେଖିକି ପକାଇବେ। ମାଛର ଅଳ୍ପ ଟିକେ ଲୁଣ ଥିଲା, ପ୍ଲସ୍ ଏଥିରେ ଆମ୍ବୁଲ ବି ପଡ଼ିବ, ସେଥିପାଇଁ ଦେଖିକି ପକାଇବେ। ବର୍ତ୍ତମାନ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ବେସର ଫୁଟିଗଲାଣି। ତାକୁ ସିମ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବେସର ଫୁଟିଗଲାଣି ଭଲ ଭାବେ। ଦେଖନ୍ତୁ, ତାକୁ ବର୍ତ୍ତମାନ ଆମେ ମାଛ ପକାଇବା। ଭାଜିଥିବା ମାଛ ଆଉ ଅଦା ଛେଚା, ପିଆଜ ଛେଚା, ଲଙ୍କା ସବୁ ପକାଇଦେବା। ଏ ଭାବରେ ପକାଇବା। ମାଛ ପକାଇ ସାରିଲେ ଦେଖନ୍ତୁ, ତା ଉପରେ ଏମିତି ଟମାଟର ପକାଇଦେବେ। ବର୍ତ୍ତମାନ ଆମେ ଆମ୍ବୁଲ ପକାଇ ନଥିବା, ଟିକେ ମାଛ ସିଝିଲେ ଆମ୍ବୁଲ ପକାଇବା। ଏବେ ପକାଇଦେଲେ ମାଛ ଭଲ ଭାବେ ସିଝିବନି। ତାକୁ ଏହିପରି ଭାବେ ଆମେ 5 ମିନିଟ୍ ଛାଡ଼ିଦେବା ଫୁଟାଇବା ପାଇଁ। ଦେଖନ୍ତୁ, ହଁ, ଦେଖନ୍ତୁ, ଆମର ମାଛ ବେସର, ମାଛ ଟିକେ ସିଝି ଆସିଲାଣି, ଟମାଟର ବି ଟିକେ ନରମ ହେଇଗଲାଣି। ବର୍ତ୍ତମାନ ଆମେ ଆମ୍ବୁଲଟା ପକାଇଦେବା। ଗୋଟେ ଆମ୍ବୁଲ ପକାଇବେ। ଟମାଟୋ ବଟା ହେଇଛି, ଟମାଟୋ ବି କାଟିକି ପକାଇଛି, ସେଥିପାଇଁ ଆପଣ ଗୋଟେ ପକାଇବେ। ବର୍ତ୍ତମାନ ଆଉ 5 ମିନିଟ୍ ଛାଡ଼ିଦେବା ଆମ୍ବୁଲଟା ଟିକେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ବେସର ପୁରା ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? କିଛି ଭୃସଙ୍ଗ ପତ୍ରକୁ ନେବା। ତାକୁ ମୁଁ ଧୋଇକି ରଖିଥିଲି, ତାକୁ ଏପରି ଭାବେ ଛିଡ଼େଇଦେବା, ଛିଡ଼େଇକି ପକାଇବା। ଆଉ ଗୋଟେ ଟି ସ୍ପୁନ୍ କଞ୍ଚା ସୋରିଷ ତେଲ ଆପଣ ଦେବେ। ତାକୁ ଏପରି ଭାବେ ଘାଣ୍ଟି ଦେବେ। ମାଛ ପୁରା ହେଇଗଲାଣି। କଞ୍ଚା ସୋରିଷ ତେଲ ଦେଲା ପରେ ଟିକେ ସମୟ ଫୁଟିଲା ପରେ ଗ୍ୟାସଟା ଅଫ୍ କରିଦେବା। ଅଫ୍ କରି ଦେଖନ୍ତୁ, ଆମର ମାଛ ବେସର ହେଇଗଲା। ଆପଣ ଏହିପରି ଭାବେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.